ଅଙ୍କୁଶପୁର ପଞ୍ଚାୟତ ଅନ୍ତର୍ଗତ ରତନପୁର ଗ୍ରାମରେ ଗତକାଲି ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ସମୟରେ ସରକାରଙ୍କର ସାମାଜିକ ଦୂରୀକରଣ ନିୟମକୁ ଫୁ କରି ଉଡ଼େଇ ଦେଇଥିଲେ ପଞ୍ଚାୟତ ନିରୀକ୍ଷକ ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ପଟ୍ଟନାୟକ। ସରକାରଙ୍କର ନିର୍ଦ୍ଦେଶ ସମସ୍ତ ନିୟମକୁ ବେଖାତିର କରି ହିତାଧିକାରୀମାନଙ୍କୁ ଗୋଟିଏ ସ୍ଥାନରେ ଏକତ୍ରିତ ପୂର୍ବକ କୋଳାହଳ ମଧ୍ୟରେ ଭତ୍ତା ବଣ୍ଟନ କରୁଥିଲେ। ଏହାଦ୍ୱାରା କରୋନା ପାଇଁ ଜାରି କରାଯାଇଥିବା ସାମାଜିକ ଦୂରତା ନଷ୍ଟ ହେବା ସହିତ କରୋନା ସଂକ୍ରମଣ ସମ୍ଭାବନା ଅଧିକ ପରିଲକ୍ଷିତ ହେଉଥିଲା। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବ୍ୟକ୍ତିଗତ ଭାବରେ ଏହାକୁ ଅନୁଧ୍ୟାନ କରି କର୍ମଚାରୀଙ୍କ କାର୍ଯ୍ୟକଳାପ ସରକାରୀ ନିୟମ ଭଙ୍ଗ କରୁଥିବାରୁ ନିର୍ବାହୀ ଅଧିକାରୀଙ୍କୁ ନିଲମ୍ବନ ପାଇଁ କାର୍ଯ୍ୟାଦେଶ ଜାରି କରିଛନ୍ତି। ଆଙ୍କୁଶପୁର ପଞ୍ଚାୟତ ଦୁର୍ନୀତିର ଗଡ଼ ଭାବରେ ଅଞ୍ଚଳରେ ପରିଚୟ ଲାଭ କରିଥିବା କ୍ଷେତ୍ରରେ ଅନେକ ସମୟରେ ସରପଞ୍ଚ ଏବଂ ସମିତି ସଭ୍ୟଙ୍କର ହାତ ବାରିସି ସରିଥିବା ଉକ୍ତ ଅଧିକାରୀଙ୍କର ନିଲମ୍ବନ ଅନେକ ଦୁର୍ନୀତିର ପର୍ଦ୍ଦାଫାଶ ହେବ ଏବଂ ଏହା ସହ କେବଳ ସେ ଅଧିକାରୀ ନୁହନ୍ତି, ଉକ୍ତ ପଞ୍ଚାୟତର ସରପଞ୍ଚଙ୍କର କାର୍ଯ୍ୟକଳାପ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟରେ ସରକାରଙ୍କର ନିୟମକୁ ଯାହା ରାଜ୍ୟ ସରକାର ଘୋଷଣା କରିଛନ୍ତି, ସମସ୍ତ ହିତାଧିକାରୀଙ୍କୁ ଉକ୍ତ ସୁବିଧା ସୁଯୋଗ ପ୍ରଦାନ କରିବାରେ ଅହେତୁକ ବିଳମ୍ବ କରାଇବା ଏବଂ ଆଜି ସୁଦ୍ଧା ଗରିବ ଲୋକଙ୍କର ପାଇଁ ସରକାରଙ୍କର ରନ୍ଧନ ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଏବେ ସୁଦ୍ଧା ନ କରିବା ଏବଂ ଏହି କ୍ଷେତ୍ରରେ ଚଞ୍ଚକତା ପ୍ରଦର୍ଶନ କରିବା ଆଜି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯୋଗ୍ୟ ଉପଯୁକ୍ତ ବ୍ୟକ୍ତି ଆବଶ୍ୟକ ସୁବିଧାରୁ ବଞ୍ଚିତ ହେବା ଏବଂ ପୂର୍ବରୁ ଏହି ଅଧିକାରୀଙ୍କର ଉପରେ ଲାଞ୍ଚ ମାଗିବାର ମଧ୍ୟ ଅଭିଯୋଗ ଥିଲା। ତେଣୁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତିକୁ ସାଧାରଣ ଲୋକ ସକାରାତ୍ମକ ପ୍ରତିକ୍ରିୟା ପ୍ରଦାନ ପୂର୍ବକ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। କୁକୁଡ଼ାଖଣ୍ଡିରୁ ସନ୍ନ୍ୟାସୀ ମହାରଣାଙ୍କ ରିପୋର୍ଟ, ଚେତନା ମିଡିଆ।